ଚାଲିରେ ମୋ ଓଡ଼ିଶୀ ଛନ୍ଦ।
ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା, ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଫଟୋ ସେସନ୍ ଚାଲିଛି। ନୋ କଷ୍ଟ, ନୋ କଷ୍ଟ କରି ପିଲାମାନଙ୍କର ପାଠପଢ଼ାକୁ ଆଗେଇ ନେବା।
ତୁ ବୁଝିବା ଦରକାର, ତୋ ଛୁଆ ଜାଣିବା ଦରକାର, ତୁ ବୁଝିଲେ ଅସୁବିଧା।
ଯୁକ୍ତାକ୍ଷର ପ୍ରଜାପତି। ଯୁକ୍ତାକ୍ଷର ବିଷୟରେ ପିଲାମାନେ ଜାଣିବେ। ଦେଖ, ଗୋଟେ ଚିତ୍ର ମାଧ୍ୟମରେ ଚିତ୍ର ଅଛି। ବଟା ବ ଯୁକ୍ତ ବ ବ।
ବେଶ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ଏହି କାର୍ଯ୍ୟକ୍ରମକୁ ନିପୁଣ ଓଡ଼ିଶା ମେଳା ଅନ୍ୟତମ ଅତିଥି ଭାବରେ ଥିବା ଖଇରା ବ୍ଲକର ଅଧ୍ୟକ୍ଷ ମହୋଦୟା ଶ୍ରୀମତୀ ଅଭିଲିପ୍ସା ସାହୁଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ପରେ ପରେ
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତଂ ନବଗନରୁଚିରଂ ସଂଯୁକ୍ତଂ ଜବ୍ରଜେନଃ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦୀବାनं ସାରମେକं ସୁଜନପରିବୃतं ବ୍ରହ୍ମଦାରୁ ନମାମି।
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम, सांसों की सरगम गाए सुस्वागतम।
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତ୍ୟ ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ।
ସମସ୍ତେ ଟିକେ କହିବା, ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତିଟି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ମୁଁ ଆସିଛି, ଏଠି ଯୋଗ ଦେଇଛି। ଇଏ ନିପୁଣ ଓଡ଼ିଶାର ଅନ୍ୟ ନାମ ହେଉଛି ବିକାଶ ଓଡ଼ିଶା। ପିଲାମାନଙ୍କର ଭବିଷ୍ୟତ ବା ପିଲାମାନଙ୍କର ଜ୍ଞାନର ପ୍ରତିଭାକୁ ତାକୁ ପ୍ରସାରିତ ଏବଂ ପ୍ରଚାରିତ କରିବା ପାଇଁ ଏ ନିପୁଣ ଓଡ଼ିଶା ହେଉଛି ଗୋଟିଏ ମାଧ୍ୟମ। ମୁଁ ଦେଖୁଥିଲି ସବୁ ବୁଲିକି ଷ୍ଟଲ୍, ଛୋଟ ଛୋଟ ପିଲାଙ୍କର ବ୍ରେନ୍ କ'ଣ ୟୁଟିଲାଇଜ୍ କଲେ, କିଭଳି ଭାବରେ ତା ବ୍ରେନ୍କୁ ୟୁଟିଲାଇଜ୍ ପିଲାଟା ମାନେ ବଢ଼ିବ। ତେଣୁ ଆମ ସହିତ ଅଛନ୍ତି ସମସ୍ତେ ଆମର ମାନେ ବିଓ ମହୋଦୟ, ଆମର ଅନ୍ୟାନ୍ୟ ସାର୍ମାନେ ଏବଂ ଆମର ଚେୟାରମ୍ୟାନ୍, ଏ ଜିଲ୍ଲା ପରିଷଦ, ଆମର ଏବିଓ ମହୋଦୟ।
କିଶୋରୀ ଚରଣ ମହାନ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା, ମଞ୍ଚକୁ ଆସିବେ। ଇତିସ୍ମିତା ସେଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ ସାରକୁଣା, ଇତିସ୍ମିତା ସେଠୀ ଦୟାକରି ମଞ୍ଚକୁ ଆସନ୍ତୁ। ପଦ୍ମନାଭ ସେନାପତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଉଣ୍ଡିଆ, ଦୟାକରି ମଞ୍ଚକୁ ଆସନ୍ତୁ। ସଞ୍ଜୟ କୁମାର ଗାହାଣ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁରାଣୀ। ପିଲାମାନଙ୍କର ଶିକ୍ଷଣ ଅଗ୍ରଗତି ପାଇଁ ଆପଣଙ୍କ ନିରନ୍ତର ପ୍ରଚେଷ୍ଟା ଓ ପ୍ରୟାସ ପାଇଁ ଆପଣଙ୍କୁ ଧନ୍ୟବାଦ। ଭବିଷ୍ୟତରେ ଆପଣଙ୍କର ଏଭଳି ପ୍ରୟାସ ଜାରି ରହିବ ଓ ଆପଣ
ଏଠାରେ ଉପସ୍ଥିତ ଅଛନ୍ତି ଯିଏକି ଡାଏଟ୍ ଫ୍ୟାକଲ୍ଟିର ଆମକୁ ସହାୟତା କରୁଥିବା ସାର୍ ରଘୁନାଥ ସାର୍, ସିଆର୍ ମହୋଦୟ, ଦୁଇ ଜଣ ଏବିଓ ଆମ ବ୍ଲକରେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ପିଲାମାନେ ଏବଂ ମୌଳିକ ଭାଷା ଏବଂ ଭାଷା ଜ୍ଞାନ ଏବଂ ଗଣିତ ଜ୍ଞାନ, ୟାକୁ ପିଲାମାନଙ୍କ ମଧ୍ୟରେ କିପରି ଜାଗ୍ରତ ହେବ, ସେମାନଙ୍କର ଉଚ୍ଚ ଶ୍ରେଣୀ, ସେଥିପାଇଁ।
କ୍ଲଷ୍ଟର ସ୍ତରୀୟ ହେଉଥିଲା ମହଙ୍ଗ ହାଇସ୍କୁଲରେ। ମୁଁ ମଧ୍ୟ ଏହି ପ୍ରୋଗ୍ରାମଟି ଆଟେଣ୍ଡ କରିଛି। ବହୁତ ସୁନ୍ଦର ପ୍ରୋଗ୍ରାମ। ଆଜିର ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟ ଶେଷ କରି ବିଦାୟ ନେଲେଣି ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେ ଆମଠୁ ବିଦାୟ ନେଲେ। ବିଓ ସାର୍ ଅଛନ୍ତି ଏବଂ ଆସିଛନ୍ତି ଆମର ସିଟି ସ୍କୁଲରୁ ଆସିଛନ୍ତି ସାର୍ ଅଛନ୍ତି ଏବଂ ଆମର ସିଆର୍ସି ସେନ୍ ସାର୍ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ମାଣିକ ଦିଦି ଅଛନ୍ତି, ଆମର ପାର୍ବତୀ ଦିଦି ଅଛନ୍ତି, ଏବିଓ ମହୋଦୟ ଦୁଇ ଜଣ। ବହୁତ ଜିନିଷ, ଶିକ୍ଷଣୀୟ ଜିନିଷକୁ ଆମର ଯେଉଁ ନିପୁଣ ଓଡ଼ିଶାର ଯେଉଁ ସାର୍ ଦିଦି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବ୍ଲକ ସ୍ତରୀୟ ସବୁ ସ୍କୁଲରୁ ଆସିଛନ୍ତି, ତାହା ମଧ୍ୟ ସମସ୍ତେ ଦେଖିଲେ ଏବଂ ବିଶେଷ କରି ପିଲାମାନେ ତାକୁ ସବୁ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ତାଙ୍କର ପିତାମାତାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି, ଏତେ ସମୟ ଧରି ଅଛନ୍ତି। ସମୟ ବିଳମ୍ବ ହେଇଯାଇଛି, ସେଥିପାଇଁ କ୍ଷମା ମାଗୁଛି। ଆମର ବିଧାୟକ ମହୋଦୟ ତାଙ୍କର
ଯଦି ବି ଶୁଭୁଥିବ, ପେପରରେ ଛାପନ୍ତୁ, ଆପଣମାନେ କଥା ଦିଅନ୍ତୁ। ନେକ୍ସଟ ଟାଇମ୍ ଯେବେ ଆପଣ ଆସୁଛନ୍ତି, ଗୋଟେ ପ୍ରତିଶ୍ରୁତି ଦେବେ, ବିଲ୍ଡିଂ ନୁହେଁ, ଆମକୁ ଦରକାର ଶିକ୍ଷକ ଦରକାର, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଦରକାର। ସିଏ ତ ହେଇପାରୁନି। ଏଇଟା କାହିଁକି ମୁଁ କହୁଛି, ବାପା ମା ମାନେ ଆପଣମାନେ ସବୁବେଳେ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି ନାଁରେ ଦୋଷ ଗୁଡ଼ିକ ଶିକ୍ଷକମାନଙ୍କ ମୁଣ୍ଡକୁ ଦେଇ ଦିଅନ୍ତି। ଶିକ୍ଷକ ପଢ଼େଇଲେଣି, ଶିକ୍ଷକ ଜଗିଲେଣି, ସେ ଏକୁଟିଆ ଲୋକ କେତେ ଜଗିବେ, କେତେ ସହିବେ? ଆପଣମାନେ ଯେତେବେଳେ ଘରେ ଅଛନ୍ତି, ସେ ମୋବାଇଲଠୁ ଦୂରରେ ରହି ଯଦି ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଶାରୀରିକ, ସାମାଜିକ, ଆର୍ଥିକ, ଆବେଗିକ, ନୈତିକ ନେତୃତ୍ୱର ବିକାଶ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଗକୁ ଆସନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମାଜ ଆମେମାନେ ହାତ ଟେକି ରହିଛୁ। ଆପଣ ଗୋଟିଏ ପାଦ ଆଗକୁ ଆସିଲେ ଆମେମାନେ ଆପଣଙ୍କର ପୁଅ ଝିଅକୁ ସଫଳତାର ଶୀର୍ଷରେ ବା ଶିକ୍ଷାର ଶୀର୍ଷରେ ପହଞ୍ଚେଇ ଦେବୁ, ଏଥିରେ ଦ୍ୱିମତ ନାହିଁ। ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ବିଓ ସାରଙ୍କୁ।